ହ୍ୟାଲୋ ଭାଇମାନେ ଆଉ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ତ। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ବ୍ଲଗ୍କୁ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଜି ଭ୍ୟାକ୍ସିନ୍ ନେବା ପାଇଁ। ବହୁତ ଦିନ ପରେ ଆଜି ଟିକେ ଫାଙ୍କା ମିଳିଲା, ତ ଭାବିଲି ଯାଇକିନା ଭ୍ୟାକ୍ସିନ୍ ନେଇ ଆସିବି। ତ ମୁଁ ବାହାରି ସାରିଲିଣି। ତ ମୋ ସାଙ୍ଗକୁ ଅପେକ୍ଷା କରିଛି, ସେ ଆସିଲେ ଯିବୁ। ତ ଠିକ୍ ଅଛି, ତାକୁ ୱେଟ୍ କରିବା, ତାପରେ ଯିବା। ଆଉ ଆଜି ଆମେ ଜୋରନ୍ଦା ଯିବା ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଠିକ୍ ଅଛି। ତ ଫାଇନାଲି ଭ୍ୟାକ୍ସିନ୍ ମୁଁ ନେଇଯାଇଛି। ଆଉ ଦେଖନ୍ତୁ, ତ ତାର ମେସେଜ୍ ଦେଖନ୍ତୁ। ଆଉ କାଲି ମୁଁ ଭ୍ୟାକ୍ସିନ୍ ଯେଉଁଟା ଭିଡ଼ିଓ କରିଥାନ୍ତି, ମାନେ କ'ଣ କହିବି, ମାନେ ଘରୁ ବାହାରିଲା ପର୍ଯ୍ୟନ୍ତ ବର୍ଷା ହେଉଥିଲା ଯେ, ମାନେ ଆସିଲା ପର୍ଯ୍ୟନ୍ତ ବର୍ଷା ହେଉଥିଲା। ମାନେ ମିନିମମ୍ 12ଟାରୁ ପୁରା 4ଟା ପର୍ଯ୍ୟନ୍ତ ବର୍ଷା ହେଉଥିଲା। ଆଉ ଏ ପୁରା ବର୍ଷାରେ ଭିଜି ଭିଜି ଗଲି ଆଉ ଭିଜି ଭିଜି ଆସିଲି। ମାନେ ମୁଁ କ'ଣ କରୋନା ହେବନି ବୋଲି ଯାଇକିନା ଟୀକା ନେବାକୁ ଯାଇଥିଲି କ'ଣ? ମାନେ କରୋନାକୁ ମୁଁ ଡାକୁଛି ଆଉ ମୋତେ ହେବ ବୋଲି। ମାନେ ଏତେ ବର୍ଷାରେ ଭିଜିଲେ ଥଣ୍ଡା ଅଟୋମେଟିକ୍ ହେବ, ଥଣ୍ଡା ଅଟୋମେଟିକ୍ ହେଲେ ତ କରୋନା ଆପେ ହିଁ ହେବ। କାଲି ସେଇଥିପାଇଁ ଭିଡ଼ିଓ ବନେଇ ପାରିନି। ତାପଛରେ ଆଉ ଗୋଟେ ବ୍ୟାଡ଼୍ ଖବର ହେଲା କ'ଣ କି, ମାନେ ଭିଜି ଭିଜିକା ମୋବାଇଲଟା ପୁରା ଓଦା ହେଇଯାଇଛି, ତା ସ୍ପିକରଟା କଟିଯାଇଛି, ସ୍ପିକର ବି କିଛି ଶୁଭୁନି। ତ ସେଥିପାଇଁକା ମୁଁ କାଲିଠୁ ମାନେ ମୋ ମନ ବହୁତ ଦୁଃଖ। ଆଉ ତା ପଛରେ ବି ଆମ ଆଡ଼େ ବି ଲାଇନ୍ ନଥିଲା, ତ ଚାର୍ଜ ବି ବସାଇ ନଥିଲି। ଆଜି ଏଇ ଆସିଲା, 2-3 ଘଣ୍ଟା ହେଲା ଆସିଛି। ଆଉ ମୁଁ ଚାର୍ଜ ବସେଇଛି, 70% ଚାର୍ଜ ହେଇଛି। ତ ତାପରେ ଭିଡ଼ିଓ ମୁଁ କରିବାକୁ ଆସିଲି। ଆଉ ତ ଓକେ, ମୁଁ ତ ଫାଇନାଲି ଭ୍ୟାକ୍ସିନ୍ ନେଇଯାଇଛି। ତ ଆପଣମାନେ ଡେରି ନକରି ଯଦି ଯେଉଁମାନେ ଅଛନ୍ତି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ନେଇଯାଆନ୍ତୁ। ତା ଭିତରେ ଭ୍ୟାକ୍ସିନ୍ ନେଲା ପରେ ଲୋକ କହୁଛନ୍ତି କି ଆମ ଘରେ ବି କହିଲେ କି ଜ୍ୱର ହେବ, ଜ୍ୱର ହେବ, ବିନ୍ଧିବ ଗୋଡ଼ ହାତ। ଏରା ମୋତେ କିଛି ଜ୍ୱର ହେଲାନି କି ଗୋଡ଼ ହାତ କିଛି ବିନ୍ଧା ବିନ୍ଧି ନାହିଁ, କିଛି ହେଉନି। ଜଷ୍ଟ ଯେଉଁଟା ଇଞ୍ଜେକ୍ସନ୍ ଯେଉଁଟା ନେଇଛି, ସେଇଟା ଖାଲି ଯେଉଁଟା ପୀଡ଼ା ହେଇଛି ଖାଲି ହାତଟା, ନହେଲେ ଆଉ କିଛି ମୁଣ୍ଡ ବିନ୍ଧୁନି, କିଛି ଟୋଟାଲି ଆଉ କିଛି ହେଉନି, ଜ୍ୱର ଫର କିଛି ନାହିଁ। ତ ଆପଣମାନେ ଡରିବାର କିଛି ନାହିଁ, ମାନେ ନ ଡରିକି ଶୀଘ୍ର ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତ ମୁଁ ବି ଡରୁଥିଲି ଭ୍ୟାକ୍ସିନ୍ ନେବିନି ବୋଲି, ସେଇ ଏଇ ଜ୍ୱର ଫର ହେବ ବୋଲି। ତ ମୁଁ ନେଲା ଖୁଣି ଜାଣିଲି କି ଜ୍ୱର ଫର କିଛି ନାହିଁ, ଯାହାକୁ ହେବା କଥା ହେବ। ଆଉ ମୋତେ ତ ହେଇନି, ମୁଁ କାଁ କହିବି ଆଉ ହେବ ବୋଲି। ତ କିଛି ଡରିବାର ନାହିଁ। ଆଉ ଇଞ୍ଜେକ୍ସନ୍ଟା ବି ବେଶୀ କାଟିବନି, ତ ମାନେ ଗୋଟେ ସେକେଣ୍ଡରେ ସବୁ ସରିଯିବ। ତ ସେଇଟା ନେଇଯାଆନ୍ତୁ। କେତେ ଦିନ ତ ମୋର ସରିଯାଇଛି, ଫାଷ୍ଟ ଡୋଜ୍ ସରିଯାଇଛି, ସେକେଣ୍ଡ ଡୋଜ୍ ଆସିବ ମୋର ଯେଉଁ ଜାନୁଆରୀ ମାସରେ ଅଛି ସେକେଣ୍ଡ ଡୋଜ୍, ତ ମୁଁ ସେଇଟା ବି ନେଇଯିବି। ତ ଠିକ୍ ଅଛି, ଆପଣମାନେ ଶୀଘ୍ର ନେଇଯାଆନ୍ତୁ। ପୁରା ଗୋଟେ ଜିନିଷ ମାନେ ମଜା ଲାଗିଲା କ'ଣ କି, ମାନେ ପୁରା ବର୍ଷାରେ ଭିଜି ଭିଜି ଗଲୁ, ବର୍ଷାରେ ପୁରା ବର୍ଷା ମାଡ଼ ଖାଇକି ଆସିଲି। ମାନେ ବର୍ଷାଟା ମୁହଁ ଆଗ ଆସୁଛି ନା, ଆଗରେ ପୁରା ମୁହଁରେ ମାଡ଼ ହେଉଛି। ମାନେ ବର୍ଷା ଆମକୁ କାଲି ବହୁତ ପନିସମେଣ୍ଟ ଦେଇଛି। ତ ଠିକ୍ ଅଛି, କିଛି କଥା ନାହିଁ। ତ କାଲି ପୁରା ବହୁତ ଏନ୍ଜୟ କଲୁ। ଆଉ ଘରେ କହିଲେ ଓଦା ହେଇ ହେଇ କ'ଣ ଯାଉଛ, ଯାଅନି, କାଲି ଯିବ। ମୁଁ କହିଲି ନାଇଁ, ଆଜି ଯାଇଛି, ମାନେ ବାହାରିଛି ମାନେ ଯିବି, ଆଉ କିଆଁ ରହିବି। ତ ସେଥିପାଇଁ ଗଲି ଆଉ ନେଇକି ଆସିଲି ହାରି ଭ୍ୟାକ୍ସିନ୍। ତ କାଲି ମାନେ ରାସ୍ତାରେ ଗଲା ଆସି ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ମାନେ ଏମିତି କେଉଁ ଜାଗା ନାହିଁ କି ରାସ୍ତା ପାର ହେଉନି ପାଣି, ସବୁଠି ମାନେ ପାଣି, ସବୁ ଯୁଆଡ଼େ ଦେଖିବ ସେଇଆଡ଼େ ପାଣି। ମାନେ ବର୍ଷାରେ ମାନେ ଭିଜିକି ଗୋଟେ ଯିବା, ସେଇଟା ଗୋଟେ ମଜା ଯାଏ। ତ ସେଇଟା ସେଇ ବର୍ଷାଟା ଯେ ଏନ୍ଜୟ କରିଛି ନା, ତାକୁ ମାନେ ବହୁତ ଭଲ ଲାଗିବ ଏନ୍ଜୟ କଲେ। ତ କାଲି ତ ମୁଁ ବହୁତ ଏନ୍ଜୟ କରିଛି, ବର୍ଷା ସିନା ହେଇଛି କିନ୍ତୁ ବହୁତ ଏନ୍ଜୟ କଲି।
ହ୍ୟାଲୋ।
ତ
तेरी बाहों में मिली ऐसी।